କାନ୍ଦୁଛନ୍ତି_ପିପିଲିର_ଚାଷୀ। କେନାଲ ଅଛି, ପାଣି ଆସୁନି। ଚାଷ ପାଇଁ ପାଣି ମିଳୁନି, ଚାଷୀ ଦେଉଛନ୍ତି ଜଳକର। ଚାଷୀ କହିଲେ ବିଭାଗୀୟ ଅଧିକାରୀଙ୍କ ଆଖିରେ ଅନ୍ଧପୁଟୁଳି। 40 ବର୍ଷ ହେଲା ଚାଷୀ ପାଉନି କଷଣ, ଆଉ ନେତା ମାରୁଛନ୍ତି ଭାଷଣ। 40 ବର୍ଷର କେନାଲ କେବଳ କାଗଜପତ୍ରରେ, କିନ୍ତୁ କେନାଲରେ ଆସିନାହିଁ ଟୋପାଏ ପାଣି। ବର୍ଷା ଜଳରେ ଚାଷ କରି ଚାଷୀ ଦେଉଛନ୍ତି ଜଳକର। ଡେଡ୍ କେନାଲକୁ ଲୋକେ ରାସ୍ତା ଭାବେ ବ୍ୟବହାର କରୁଥିବା ବେଳେ ସଂଯୋଗ ହୋଇ ତିଆରି ହୋଇଛି କାଡ଼ା ନାଳି। ଜଳକର ଦେଇ ଦେଇ ଚାଷୀ କାଙ୍ଗାଳ, ହେଲେ ନିର୍ମାଣ କରି ବାବୁ କିନ୍ତୁ ମାଲେମାଲ। ଏ ହେଉଛି ପୁରୀ ଜିଲ୍ଲା ପିପିଲି କଣ୍ଟି ଜଳସେଚନ ଉପବିଭାଗ ଅନନ୍ତପୁର ମାଇନର କେନାଲର ଦୃଶ୍ୟ। 40 ବର୍ଷ ହେଲାଣି କେନାଲ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାଡ଼ା ନାଳି ପ୍ରଶାସନ କରୁଛି କାହା ପାଇଁ? ନାଁକୁ ମାତ୍ର କେନାଲ, କିନ୍ତୁ କେନାଲର ନାଁ ଗନ୍ଧ ନାହିଁ। ଲୋକମାନଙ୍କର ପ୍ରତ୍ୟେକ ଦିନର ଯାତାୟାତର ମୁଖ୍ୟ ରାସ୍ତା ପାଲଟିଥିବା ଏହି ରାସ୍ତା ହେଉଛି କାଗଜ କଲମରେ ଅନନ୍ତପୁର ମାଇନର କେନାଲ। ପିପିଲି ପାଣିଦୋଳ ପଞ୍ଚାୟତରୁ ବାହାରି ଡେଲାଙ୍ଗ ଚାଇଁପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟରରେ ଲମ୍ବିଥିବା ଅନନ୍ତପୁର ସବ୍ ମାଇନର କେନାଲ କେବଳ ନାଁକୁ ମାତ୍ର କାଗଜ କଲମରେ ସୀମିତ। ଏ କେନାଲ ଉପରେ ନିର୍ଭର କରନ୍ତି ପାନିଦୋଳ, ସଡ଼ାଙ୍ଗୋଇ, ଦକ୍ଷିଣବାଡ଼, ସଣ୍ଡାଗୋଇ, ଉତ୍ତରବାଡ଼, ସଣ୍ଡାଗୋଇ, ପଶ୍ଚିମବାଡ଼, ଜୟପୁର, ନାଳପୁର, ରଇସଲ, ଦନାପଡ଼ା ମୌଜାର ହଜାର ହଜାର ହେକ୍ଟର ଜମି ଜଳସେଚନ ପାଇଁ ନିର୍ଭର କରନ୍ତି।
ପିପିଲି ଜଳସେଚନ ଉପଖଣ୍ଡ ଅଧୀନ ଅନନ୍ତପୁର ସବମାଇନର ଏ କେନାଲ ନାଁ। ଏ କେନାଲର ଲମ୍ବ ପ୍ରାୟ 2.5 କିଲୋମିଟର ହେବ। ଇଏ କେନାଲ ଜନ୍ମ ନେବା ଦିନ ଠାରୁ 1.5 କିଲୋମିଟର କେନାଲ ହେଉଛି ଅକାମୀ, କେବେ ପାଣି ଆସେନି। କେନାଲରେ ସିନା ପାଣି ଯିବା କଥା, କେନାଲରେ ଯାଉଛି ଗାଡ଼ି ମଟର। କେନାଲ ତ ମୋଟେ ନାହିଁ, ରାସ୍ତା ହେଇଯାଇଛି ଆଉ।
40 ବର୍ଷ ହେଲା ପାଣି ଟୋପେ ଆମେ ପାଉନୁ, କିନ୍ତୁ କାଗଜପତ୍ରରେ ଚାଲିଛି। ଖୋଳା ହେଉଛି, ଆମେ ଶୁଣୁଛୁ 40 ଲକ୍ଷ ହେଉଛି, 20 ଲକ୍ଷ ହେଉଛି, 30 ଲକ୍ଷ ହେଉଛି, ଆମେ ଶୁଣୁଛୁ ଖାଲି, କିନ୍ତୁ ପୁନରୁଦ୍ଧାର କାମ ହେଉନି। ବର୍ଷା ଜଳକୁ ଅପେକ୍ଷା କରି ଚାଷୀ କୂଳ ଏଠି ବଞ୍ଚୁଛି, କିନ୍ତୁ କାଢ଼ା ଚାଲିଛି, ଅନ୍ୟ କାମ ସବୁ ଚାଲିଛି, କିନ୍ତୁ ଏଠି କେହି ଦେଖିବାର ନାହିଁ। ମାନେ 4 ବର୍ଷ ଖଣ୍ଡେ ହେବ ବନ୍ୟା ହେଇଥିଲା, କିନ୍ତୁ ଏଠି ଆମର କେଉଁ କଣ୍ଟ୍ରାକ୍ଟର ଆସି କରିଥିଲେ, କିନ୍ତୁ ନାଁ ମୁଁ କହିପାରିବିନି, ନଥିଲି ସେ ବାହାରେ ଥିଲି, ମୁଁ ଶୁଣିଛି ଖାଲି। କିନ୍ତୁ କାମ କାଗଜପତ୍ରରେ ଚାଲିଛି, କିନ୍ତୁ ପ୍ରପରରେ କାମ ଏଠି ହେଉନାହିଁ।
ଅଞ୍ଚଳର ଚାଷୀଙ୍କ ସଙ୍ଗୀନ ଅଭିଯୋଗ, 40 ବର୍ଷର କେନାଲରେ କେବେ ହେଲେ ଆସିନାହିଁ ଟୋପାଏ ପାଣି। ସରକାର ପରେ ସରକାର ଯାଉଛି, ହେଲେ 40 ବର୍ଷ ହେଲା କେହି ଦେଉନାହାନ୍ତି ଦୃଷ୍ଟି। ଡେଲାଙ୍ଗ ପିପିଲିରେ ହଜାର ହଜାର ହେକ୍ଟର ବିଲ ଏବେ ପଡ଼ିଆ ପଡ଼ିଛି। ଜଳ ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ।
କିନ୍ତୁ ଡେଲ୍ଟା ଇଏ କାଡ଼ା ନାଳି କାମ ଆସୁଛି, କିନ୍ତୁ ଜଳ ଟୋପି ହେଲେ କେନାଲରେ ନାହିଁ। ଆମେ ବି ବହୁତ ଦିନ ଦେଖେ, 30-40 ବର୍ଷ ଦେଖ କେନାଲ ପାଣି, କିନ୍ତୁ ଏ ରାସ୍ତା ପାଲଟିଗଲାଣି। କାଗଜପତ୍ରରେ ଯାହା ସେମିତି ଚାଲିଛି, ପାଣି ଆସୁଛି, ଆମେ ଜଳକର ଦେଉଛୁ, ସବୁ କିଛି ହେଉଛି, କିନ୍ତୁ କାର୍ଯ୍ୟକାରୀ ନୁହଁ କି ପାଣି ବି ଆସୁନି। ଏଠି ହଜାର ହଜାର ହେକ୍ଟର ଜମି ପଡ଼ିଆ ସେମିତି ପଡ଼ିଛି, ଯାହା ଜଳ ବର୍ଷା ଜଳ ଉପରେ ନିର୍ଭର କରି ଚାଷୀମାନେ ଚାଷ କରନ୍ତି, କିନ୍ତୁ କେନାଲ ଉପରେ କିଛି, କେନାଲ ପାଣି କିଛି କାର୍ଯ୍ୟ ନାହିଁ।
ଅନନ୍ତପୁରଠୁ କେନାଲ ଆମର ଲାଗିଛି, ପାଣି ଆମର 40 ବର୍ଷ ହେଇଗଲା, 44 ବର୍ଷ ହେଇଗଲା ମୋତେ କେନାଲ ପାଣି ଆସିବା କି ନ ଆସିବା ଆମେ ବି ଦେଖିନୁ। ତେଣୁ କ'ଣ କେନାଲ ବର୍ତ୍ତମାନ ବି ରାସ୍ତା ହେଇଯାଇଛି, ତାପରେ ଗଛପତ୍ର, ଘର ଦ୍ୱାର ପାଳ ସବୁ ତାପରେ କରିଛନ୍ତି, ଗାଡ଼ି ମଟର ବି ଯାଉଛନ୍ତି, ଗାଡ଼ି ମଟର ବି ଗଛପତ୍ର ଲାଗିଛି, ଗାଡ଼ି ମଟର ବି ଯାଇପାରୁନି, କେଉଁଠି ଅସୁବିଧା। 44 ବର୍ଷ ହେଲା ଆମେ ଦେଖିନୁ ପାଣି ଆସିବାଟା।
ସେପଟେ ଏହି ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା। ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାଜଧାନୀଠାରୁ ମାତ୍ର କେଇ କିଲୋମିଟର ଦୂର ପିପିଲି ଅଞ୍ଚଳରେ ଚାଷୀଙ୍କ ଅବସ୍ଥା ଏମିତି। କେବେ ଫିଟିବ ସେମାନଙ୍କ ଭାଗ୍ୟ? କେବେ ଆସିବ କେନାଲରେ ପାଣି ଆଉ ଦୂର ହେବ ସେମାନଙ୍କ ଦୁଃଖ, ତାହା ଉପରେ ଏବେ ସମସ୍ତଙ୍କ ନଜର। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ନନ୍ଦିଲାଇ।